450 ଟଙ୍କା ସିଏ ଧମକଉଛି, କହୁଛି ବାଡ଼େଇବି କହୁଛି, ଧମକଉଛି।
କଣ କହିଛି ଭାଇ?
ନାଇଁ, ଧମକେଇଲେ ଆପଣଙ୍କୁ ସାର୍।
କଣ କହିଛି ଭାଇ?
କହିଛି ସେ ଧମକେଇଲେ, ମିଛ କହୁଛି।
ନାଇଁ, କିଛି କହିନି, କିଛି କହିନି, ନାଇଁ, ଧମକାଇ କିଛି ନାହିଁ, ଧମକା
ଆପଣ
ଧମକଉଛି।
ଧମକାଇ କିଛି ନାହିଁ।
ଧମକାଇଛି।
ଭୁଲ अपने
ଆଚ୍ଛା,
ଆପଣ କଲେ ଫୋନଟା ଆପଣ ଫୋନଟା କଲେ।
ଭୁଲ ଅଛି।
ତମ ବିଚାର ବା କଚେରୀ ଧମକେଇଛି ବାଡ଼ିଆକୁ।
ହଁ, ଧମକେଇ
କେମିତି କହିଛି ଭାଇ?
କହିଲେ ମୁଁ 450 ଦେଲି, କଣ କହୁଛୁ, କାହିଁ କହୁଛୁ, କଣ ପାଇଁ?
ଆରେ, ତୁମକୁ ମନା କରିଥିଲା?
କହିଛ ନାଇଁ?
ନାଇଁ, ମନା କରିଥିଲା କି ନାଇଁ?
ନାଇଁ, କହିଲି ମିଛ କହୁଛି।
କହିଛ ନାଇଁ? କହ।
ନାଇଁ, ତୁମକୁ ମନା କରିଥିଲା କି ନାଇଁ?
ନା, କହିଲି ଆପଣଙ୍କୁ। ନା,
ତମେ ହଁ କରୁଛ।
ଆରେ, ମନା କରୁଛି ତୁମକୁ।
ତମକୁ ତ ମନା କରାହେଲା।
ତୁମେ ଜବରଦସ୍ତି ନେଇଛ, ଜବରଦସ୍ତି ନେଇଛ,
କଣ ତମେ ନେଇଛ?
ତମେ ଜବରଦସ୍ତି ନେଇଛ ବା।
ତୁମ ଜବରଦସ୍ତି କରୁଛ।
ହଁ, ତମେ ଜବରଦସ୍ତି ନେଇଛ।
ଜବରଦସ୍ତି ନେଇଛି ତ?
ହଁ, ଜବରଦସ୍ତି କରୁଛ।
ହଁ, ଜବରଦସ୍ତି ତମେ ନେଇଛ।
ହଁ, ନେଇଛ ତ।
ହଁ,
ଚାଲ।
ତମକୁ ତ 450 କଥା ମନା କରାହେଲା।
ସିଏ ଶୁଣନ୍ତୁ, 500 ଟଙ୍କା ଶୁଣନ୍ତୁ,
ଜବରଦସ୍ତି 500 ବାପା କହିଲେ 500 ଟଙ୍କା, 400 ପକେଇ ପଳଉଛି।
ପଳଉଛି।
ଆଉ ହଁ
ଏୟା କହ, ମୁଁ ଦେଇଦେବି।
ତୁମକୁ ଯେମିତି କହୁଛ ଯେମିତି ଏ
ରୁହ, ତମେ କୁହ, ତମେ କୁହ, ମୁଁ ଦେଇକି ପଳେଇବି।
ତମେ କୁହ।
କଥାଟା ଲମ୍ବ କରିବା ଲୋକଟା।
ଏଇ ଆମେ କହିଥିଲୁ, ଏଇଟା ଜିନିଷ ଦେଖିଲି, ସେ କହିଲେ 500 ଟଙ୍କା କହିଥିଲେ, ମୁଁ 500 ନେବେନି, କମ୍। ତ ତାପରେ 400 କହିଲେ, ବୋଲେ ହଉ ଠିକ୍, 400 ନେଇଯାଅ, ଦେଲି। ସେ ଜାଣିନାହାନ୍ତି, କହିଲେ ହଉ ନେଇକି ଯାଅ ବୋଲି। ତମେ କୁହ, ସତ ନା ମିଛ?
ମୁଁ କହିଥିଲି, ମୁଁ ତ ନାଇଁ, ମିଛ କହୁନି।
ବାସ୍, ସିଏ ଆସି ଚୋରଛି, କ'ଣ ହେଲା, ପୁରା ପୁରା କହିଦେଇ ଚାଲିଛି।
ନାଇଁ, ମିଛ କହୁନି।
ଆମେ କିଛି ଜାଣିନି।
କଣ ହେଲା?
ମୁଁ କହିଲି ତ ମୁଁ ତ ତାଙ୍କ ସହ କଥା ହଉଛି, ଆଉ ତମେ କ'ଣ ଆସିପାରି କରୁଛ? ଇଏ ଅନେଷ୍ଟ, ମୁଁ ତାଙ୍କୁ ଜାଣିନି କିଛି ନାହିଁ, ତାଙ୍କ ସହ କଥା ଡିଲ୍ ହେଲା, ମୁଁ ନେଲି 450, ଫୋନ୍ ପେ କଲି। ତମେ ଏବେ କହୁଛ, କୁହ, ଆମେ ଦେଇଦେବୁ, ପଳେଇବୁ। 450 ଦେଇଦେବୁ, କହ ଦେ।
ତମକୁ ମନା ପ୍ରଥମ କର, ତୁମକୁ ପ୍ରଥମ ମନା କରିଦେଲା କି 500ର କମ ହବନି।
ହଁ, ଦେଇଦିଅ, ଯଦି ନାଇଁ ଦେଇଦେଲାଣି ପଇସା।
ଏଇଟା ସବୁ କାମ ଛିଣ୍ଡି ଯାଇଛି।
ହଁ, ସବୁ ଛିଡ଼ି ଯାଇଛି, ସିଏ ଉପରେ ପଡ଼ି ଧମକଉଛି, ସିଏ ଧମକଉଛି ଆସି
ସବୁ ନାଇଁ, ଇଏ ଲମ୍ବ କଲା ପରା।
ତମେ ଧମକଉଛ, ତମେ ଫୋନ ବାହାର କଲ, ଫୋନ କରିବ।
ଏଇ ତମ ତ ଫୋନ କିଏ ଆସିବ? ନା, କିଏ ଆସିବ କହୁନୁ?
ତମେ ଧମକେଇବ କ'ଣ ହେଲା?
ଆରେ, ତୁମେ ତ କହୁଛ।
ହଁ,
ଆଉ ତୁମ
ଧମକେଇବ, କହିବନି କିଛି।
ସେଇ କଥା କହିଲ ବା।
ଅଜୀବ କଥାଟା ତମ।
ସୋରୁମ ଯାଇକି ଦେଖଉନ ଫୋନଟା। ଏଇ କଥା ସୋରୁମ କହିବ, ପଣ୍ଡା ପାଖେ, ଶ୍ରୀଲେଦର ପାଖେ।
କୋଉ ପଣ୍ଡା? ପଣ୍ଡା କୋଉ ପଣ୍ଡା?
ଫୋନଟା ଜାଣିନ ତମେ ଆଉ।
ମାନେ ବ୍ୟାଗ୍ କିଣିବାକୁ ଆସିଲେ ଏଠି ଧମକା ହେଉଛି।
ହଁ, ସେଇ ଏ ଲୋକ ଭଲ, ଯାହାର କିଣୁଛି ଭଲ, ସେ ଅନ୍ୟ ସେ ଧମକଉଛି।
ମାନେ ଏଇ ଯେଉଁ ବ୍ୟାଗ୍ ଦୋକାନ ଏଇ ଯେଉଁ ଫୁଟପାଥରେ କରିଛନ୍ତି, ମାନେ ଗୁଣ୍ଡା ଗାର୍ଡ଼ ଚଲେଇଛନ୍ତି।
ହଁ, ଗୁଣ୍ଡା କେଜି।
ଏଇଟା ଗୁଣ୍ଡାଗର୍ଦି,
ଆଉ କଣ?
ଆପଣ
ଜବରଦସ୍ତି।
ହଁ, ଗୁଣ୍ଡା କରି
ଶୁଣ, ନାଇଁ,
କହୁଛନ୍ତି ଗୁଣ୍ଡାଗର୍ଦି।
ହାତ ହେଠି, ହାତ ହେଠି ଦେଖନ୍ତୁ, ହାତ ଉଠୁଛି ଏବେ, ହାତ
ଶୁଣ, ଏଇଟା ଗୁଣ୍ଡାଗର୍ଦି କରୁଛି ନା ତମେ ଜବରଦସ୍ତି କରୁଛ?
ଆପଣ ଜବରଦସ୍ତି କରିବେ ତ କହିବେନି, ମୁଁ କହିବେନି।
ବିନା ପଇସାରେ ନେଇକି ଯାଉଛ,
ଆପଣ ଜବରଦସ୍ତି କହ,
ଏବେ ଆପଣ ଅଛନ୍ତି, ନିଅନ୍ତୁ
ବିନା ପଇସାରେ ନେବାକୁ ଚାହୁଁଥିଲ,
ବିନା
ବିନା ପଇସାରେ।
ବିନା ପଇସାରେ।
ପଇସା ନେକେ ଚାହୁଁଛ, ବିନା ପଇସାରେ ଆସିକି ଇଏ
ବିନା ପଇସା ନେବା ଯାଉଥିଲ।
ଦେଖ କେତେ
ତମ କହୁଛି ଗୁଣ୍ଡାଗର୍ଦି।
କହୁଛି ଫ୍ରି ମେ ନେକେ କହୁଛି, ଫ୍ରି ମେ
ବିନା ପଇସାରେ
ଗୁଣ୍ଡାଗର୍ଦି କିଏ କଲା?
ନେକେ ଯିବି, ପଇସା ଦେବିନି ସେମିତି।
ଦେଖନ୍ତୁ, ଦେଖନ୍ତୁ, ମୁଁ ଫୋନ ପେ କରିଛି।
ହଁ,
ଗୁଣ୍ଡାଗର୍ଦି ତୁମ କରୁଛ, ଗୁଣ୍ଡାଗର୍ଦି ତୁମ କରୁଛ।
ଗୁଣ୍ଡାଗର୍ଦି କରିକେ ତାପରେ କହୁଛି ନା ଗୁଣ୍ଡାଗର୍ଦି।
ଆପଣ ପିସା ରଖିବା ନାଇଁ, ଯୋଉ କହୁଛି ବୁଢ଼ା
ହଁ,
ଆରେ, ଗୁଣ୍ଡାଗର୍ଦି ତୁମ କଣ ଗୁଣ୍ଡାଗର୍ଦି?
ପଇସା ପିସା ପଇସା
ଏଇଟା ଗୁଣ୍ଡାଗର୍ଦି। ଆରେ, ଏଟା ଲିକ୍, ଆରେ, ଏଟା ଲିକ୍ ହଉଛି ପରା।
ଏଟା ଲିକ୍ ହଉଛି ନା, ଏଟା
ଏଟା କହୁଛି
ଏଇଟା ଲାଇଭ ହଉଛି ନା?
ଲିକ୍ ହଉଛି ନା, ଲ୍ୟାବ କରୁଛି ନା ଏତେ।
ଗୁଣ୍ଡାଗର୍ଦି,
ଲାଇଭ ହଉଛି ନା ଏଇଟା?
ହଁ, ଏଟା अपने आप को महान समझୁଛି
ଗୁଣ୍ଡାଗର୍ଦି
ଗୁଣ୍ଡା କରୁଛି
ନା କି?
ବହୁତ ଚାଲାକ ତୁମ ଅଛ। ନାଇଁ,
ବହୁତ ଭାବୁଛ, ବହୁତ ଚାଲାକ ତମେ ଆଉ।
ହଁ, ଯେମିତି କହୁଛନ୍ତି ପୁରା ଏକଦମ କି ଏକଦମ ପୁରା ଧମକାଉଛି,
ଗୁଣ୍ଡାଗର୍ଦି କାହିଁ କଲେ?
ଏ କଥା କାହିଁ କହିଲେ
ମାରୁଛି, ଏମିତି ହଉଛି, ସେମିତି ହଉଛି।
ସାର୍ ସାବର ପରା।
ତମେ ଗୁଣ୍ଡା କରିଦି?
ହଁ, ଗୁଣ୍ଡାଗର୍ଦି କର ନା।
ମୁଁ ଡକୁଛି, ପିସାରୁ ଡକୁଛି।
ହଁ, ଡାକ, ଡାକୁନ।
ଡାକନ୍ତୁ, ଡାକନ୍ତୁ।
ହଁ, ଡାକ। ହଁ, ଚାଲ, ତମେ ବି ଯିବ, ମୁଁ ବି ଯିବି। ଚାଲ।
ହଁ, ଚାଲ ରଖ।
ହଁ, ଆପଣ ଯେମିତି ହଁ ଗୁଣ୍ଡାଗର୍ଦି
କେମିତି ଗୋଟେ ମୁଁ ଫୋନ ପେ କରି ଗୁଣ୍ଡା କରିଛି ପରା, ମୁଁ ପଇସା
ତୁମ ନିଜେ
କରୁଛନ୍ତି ନା,
ଦଉନି ପରା,
କରୁଛ ଗୁଣ୍ଡାଗର୍ଦି,
ଗୁଣ୍ଡାଗର୍ଦି କରୁଛନ୍ତି,
ମୁଁ ପଇସା ଦେଇନି ପରା। ଠିକ ଅଛି।
ତମ
ପଇସା
ନାଇଁ, ଏହା ହେଲେ ମୁଁ ରଖିବି।
ଗୁଣ୍ଡାଗର୍ଦି କରୁଛ।
ଗୁଣ୍ଡାଗର୍ଦି କରିକେ ତ ପଇସା ଦଉଛନ୍ତି ନା।
ହଁ, ରଖିବା ତାହେଲେ।
ବହୁତ ବହୁତ।